ଲୋକ କହୁଛନ୍ତି କି ତମନ୍ନା ଆଉ ଅର୍ଦ୍ଧେନ୍ଦୁ ପ୍ରେମ ସାହିତ୍ୟ ପଢ଼ଉଛନ୍ତି, ଶିଖଉଛନ୍ତି। ହଁ, that's true. ଆମେ ଖାଲି ସାହିତ୍ୟ ତ ପଢ଼େଇ ପାରିବୁନୁ, କିନ୍ତୁ ପ୍ରେମ ସାହିତ୍ୟ ନିହାତି ପଢ଼େଇ ପାରିବୁ। ସୋ ଏକ ଯୁକ୍ତ ଏକ is that. ଆଉ ଛନକା ରାଣୀ ବହୁତ ହି ବଢ଼ିଆ, ଥରେ ଶୁଣିଲେ ତାକୁ ରିପିଟ୍ରେ ଶୁଣିବାକୁ ଇଚ୍ଛା ହେଉଛି।
ଆଚ୍ଛା।
ଭିଲେନ୍, ଆମ ଫିଲ୍ମରେ ଭିଲେନ୍ ହିଁ ହିରୋଇନ୍, ଏ ସରି, ଭୁଲ କହିଦେଲି।
ଭିଲେନ ହିଁ ହିରୋ।
ଆମ ଫିଲ୍ମରେ ଭିଲେନ୍ ହିଁ ହିରୋ, ହିରୋ ହେଉଛନ୍ତି ଭିଲେନ୍, ଭିଲେନ୍ ହେଉଛନ୍ତି ହିରୋ। ଆଉ ତା ଛଡ଼ା ଫିଲ୍ମରେ ଏତେ ସାରା ଭିଲେନ୍, ସୋ ଏତେ ସାରା ଭିଲେନ୍ ଭିତରୁ ଗୋଟେ ଭିଲେନ୍କୁ ବାଛିକି ଯଦି ମୁଁ ଭଲ ପାଇଛି, ତାହେଲେ କିଛି ତ ଭଲ ଗୁଣ ଥିବ ତା ଭିତରେ।
କେତେ କଷ୍ଟ ସହିବା ପାଇଁ ପଡୁଛି, ଯେହେତୁ ଗୋଟେ ଭିଲିଆନକୁ ଆପଣ ହିରୋ ରୂପେ ପାଉଛନ୍ତି, କଷ୍ଟ କରିବାକୁ ପଡୁଥିବ ନା ଆପଣଙ୍କୁ?
କଷ୍ଟ ତ ସେ କ୍ୟାରେକ୍ଟରର କଷ୍ଟ ଡେଫିନେଟଲି ପୋଷ୍ଟରରେ ପୁରା ଝଳଝଳ କରି ଦେଖାଯାଉଛି କେତେ କଷ୍ଟ। ବହୁତ ମାଡ଼ ଖାଇଛି। ଯେତିକି ଭିଲେନ୍ ଅଛନ୍ତି ସମସ୍ତେ ବାଡ଼େଇଛନ୍ତି।
ସମସ୍ତେ ତମମାନଙ୍କୁ ବାଡ଼େଇଛନ୍ତି। ନା?
ତମନ୍ନା ପ୍ରତିଶୋଧ ନେଇଛନ୍ତି ଶେଷରେ ନା ନାଇଁ, ଛାଡ଼ି ଦେଇଛନ୍ତି ତମନ୍ନା?
ହଁ, ସେଟା ରିଲିଜ୍ ହେଉଛି 9 ଅକ୍ଟୋବରରେ, ଆସିକି ଦେଖନ୍ତୁ କି ତମନ୍ନା କ'ଣ କରିଛି, ଭିଲେନ୍ କ'ଣ କରିଛି।
ନା, ତମନ୍ନାଙ୍କ ପାଇଁ ପ୍ରତିଶୋଧ ନେଇଛନ୍ତି ଭିଲିଆନ ତାଙ୍କର।
ଡେଫିନେଟଲି, ଯିଏ ଭଲ ପାଉଛି ଯଦି ଜଣକୁ ତ ସେ ତ ଛାଡ଼ିବନି ନା। ମୁଁ ଆଉ ଅର୍ଦ୍ଧେନ୍ଦୁ ଆଗରୁ ବି ଏକାଠି ସ୍କ୍ରିନ୍ ସେୟାର କରିସାରିଛୁ, ଦୁଇଟା ଫିଲ୍ମ କରିସାରିଛୁ। This is our third movie together, so definitely ଏଥର ବି ସେଇ ଆଶା କି ଯେମିତି ଆଗରୁ ଭଲ ପାଇବା ମିଳିଛି, ଏଥର ବି ସେତିକି ସପୋର୍ଟ ଆଉ ଭଲ ପାଇବା ମିଳିବ। ଦୁଇଟା ଗୀତ ରିଲିଜ୍ ହେଇଛି, ଛନକା ରାଣୀ ଆଉ ଏକ ଯୁକ୍ତ ଏକ। ଦୁଇଟା ଯାକ ଗୀତ ଲୋକମାନଙ୍କୁ ବହୁତ ଭଲ ଲାଗିଛି। ଦୁଇଟା ଯାକ ଗୀତର ପୁରା ମାନେ ଜେନରଟା ଡିଫରେଣ୍ଟ। ଗୋଟେ ହେଉଛି ଗୋଟେ ମେଲୋଡ଼ିୟସ୍ ସଙ୍ଗ୍ ଛନକା ରାଣୀ, ଏକ ଯୁକ୍ତ ଏକ ହେଉଛି ଗୋଟେ ଡ୍ୟାନ୍ସ ନମ୍ବର କମ୍ପ୍ଲିଟଲି। ଆଉ ସମସ୍ତଙ୍କୁ ଭଲ ଲାଗିଛି ଗୀତଟା, ସେଇଟା ଜାଣିଲି। ଜାଣିଲା ପରେ ଆହୁରି ଭଲ ଲାଗିଲା, because ଆଉ ଦୁଇଟା ଗୀତ ରିଲିଜ୍ ହେବା ବାକି ରହିଛି ଭିଲନ୍ ଫିଲ୍ମର, ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବ।
ଆଚ୍ଛା, ରଙ୍ଗୋଲି, ପ୍ରେମର ରଙ୍ଗୋଲି ଗୀତ ପରେ ଛନକା ରାଣୀ ଆଉ ଏକ ଯୁକ୍ତ ଏକ କ'ଣ ମାନେ ତାକୁ କାଟି ପାରିବ?
ଦେଖନ୍ତୁ, ଯେଉଁଟା ଥରେ ହେଇଗଲା ହେଇଗଲା, ତାକୁ କାଟିବା ବି ଆମେ ବି ସେଇ ମାଇଣ୍ଡ ସେଟ୍ ରଖିନୁ କି ଆମେ ଯାହା କରିଛୁ ତାକୁ କିଛି ଇଏ କରିବୁ, ଓଭରକମ୍ କରିବୁ। ହଁ, ଡେଫିନେଟଲି ଆମେ ତାଠୁ ଭଲ କରିବାର ଚେଷ୍ଟା କରୁଛୁ ଆଉ ଓଭରଅଲ୍ ଗୋଟେ ଭଲ ସିନେମା ଲୋକଙ୍କ ପାଖକୁ ନେଇକି ଆସିବାର ଚେଷ୍ଟା କରୁଛୁ।
ତମନ୍ନା କୋଉ କ୍ୟାରେକ୍ଟରରେ ଅଛନ୍ତି ମୁଭିରେ?
ମୋ କ୍ୟାରେକ୍ଟର ତ ପୋଷ୍ଟରରେ ଦେଖିଛନ୍ତି ସମସ୍ତେ ଯେଉଁ ଭଳିଆ, ଦେନ୍ ଗୋଟେ ଟିଜର ରିଲିଜ୍ ହେଇଥିଲା, ସେଥିରେ ଦେଖିଛନ୍ତି। ବହୁତ ହି ନିରୀହ ଝିଅ, ଇନୋସେଣ୍ଟ ଝିଅ, ବଟ୍ ତା ଲାଇଫ୍ରେ ଏମିତିଆ ସର୍କମଷ୍ଟାନ୍ସେସ୍ ଆସୁଛି କି ସେ ପ୍ରୋବ୍ଲେମ୍ସରେ ଫସିଯାଇଛି। ସୋ ସେଇଭଳିଆ ଗୋଟେ କ୍ୟାରେକ୍ଟର, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର।
ମ୍ୟାଡ଼ାମ, ଆପଣ ଭିଲିଆନରେ ଭିଲିଆନର ହିରୋଇନ ହେଇଛନ୍ତି ନା ହିରୋର ହିରୋଇନ ହେଇଛନ୍ତି? ହେଇଛି ଆଉ କେତେ ଦିନ ସୁଟିଂ କରିଛନ୍ତି?
ସୁଟିଂ ଆମେ ଗୀତ ମନାଲିରେ ବି ସୁଟ୍ କରୁଛୁ, ହାଇଦ୍ରାବାଦରେ ସୁଟ୍ କରୁଛୁ, କିଛିଟା ପାର୍ଟ ଭୁବନେଶ୍ୱରରେ ବି ସୁଟ୍ କରୁଛୁ। ସୋ ବହୁତ ସାରା ଅଲଗା ଅଲଗା ଲୋକେସନକୁ ଏକ୍ସପ୍ଲୋର କରାହେଇଛି।
ହାଇ ହାଇ ବଜେଟର
ସେମିତି ସିନେମାରେ ସେମିତି ସିନେମା ବି ବହୁତ ବହୁତ ଅଲଗା ଜାଗାରେ ସୁଟିଂ ହେଇଛି।
କ୍ଲାଇମେଟ୍ କେମିତି ଥିଲା ଯେତେବେଳେ ସୁଟିଂ କରୁଥିଲେ? କେତେ ଅସୁବିଧା ହେଇଥିଲା, କମ୍ଫର୍ଟ ଜୋନ୍ କେତେ ହେଇଥିଲା?
ଦେଖନ୍ତୁ, ଆମେ ହେଉଛୁ ସି ଲେଭେଲରେ ରହିବା ମଣିଷ। ଯେହେତୁ ଏଇଠି ରହୁଛୁ, ଓଡ଼ିଶାରେ ବିଚ୍ ପାଖରେ ରହୁଛୁ, ଆମେ ସି ଲେଭେଲର ମଣିଷ। ଆମେ ଯେବେ ପଳାଉଛୁ ମାଉଣ୍ଟେନ୍ସକୁ, ତାହେଲେ ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ପୁଣି ସୁଟିଂ କରିବାକୁ ଯାଉଛ ତ ଆହୁରି ବହୁତ ସମସ୍ୟାକୁ ଝେଳିବାକୁ ପଡ଼ୁଛି ସେ କ୍ଲାଇମେଟ୍କୁ ଧରିକି, because costume ତ ଆମେ ସେଇଭଳିଆ ପିନ୍ଧିପାରିବୁନୁ, ଆମକୁ ପିନ୍ଧିବାର ଅଛି ଯେଉଁଟାକି ଗୀତକୁ ମ୍ୟାଚ୍ କରିବ। ସେଇଟା ପୁଣି ସେଇଠି ଅକ୍ସିଜେନ୍ କମ୍ ଥାଏ, ଆମେ ପୁରା ଟପ୍ରେ ଯାଇକି ସୁଟ୍ କରିଥିଲୁ, ସ୍ନୋରେ ସୁଟ୍ କରିଥିଲୁ। ପ୍ରୋବ୍ଲେମ୍ସ ଡେଫିନେଟଲି ବହୁତ ସାରା ପ୍ରୋବ୍ଲେମ୍ସ ହେଇଥିଲା, ବଟ୍ ଯେହେତୁ ଏତେ ଭଲ ଟିମ୍ ଆମର, ଟିମ୍ ୱାର୍କ ବହୁତ ହି ବଢ଼ିଆ, କୋ ଆକ୍ଟର ବହୁତ ବଢ଼ିଆ, କେବଳ କୋ ଆକ୍ଟର ନୁହଁ, ଯେତିକି ଆକ୍ଟର୍ସ ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ୍, ବହୁତ ଭଲ। ସୋ ଯେବେ ସବୁ ଭଲ ଲୋକ ଏକାଠି ହେଇଯାଆନ୍ତି, ତାହେଲେ ଭଲ କାମ ହିଁ ବାହାରେ।
ହାଇ ବଜେଟର ମୁଭି, ଏକ୍ସପେକ୍ଟେସନ୍ କ'ଣ ଅଛି? ଦର୍ଶକ କେତେ ଆକୁ ଆକ୍ସେପ୍ଟ କରିବେ? ଆଉ ଗୋଟେ ଥାଏ ଯେ ପଇସା ଉଠିବ ନା ନାହିଁ, ଗୋଟେ ଡର ଥାଏ ଗୋଟେ ପ୍ରଡ୍ୟୁସର ମାନଙ୍କର। ତ ଏଠି ସେମିତି କିଛି ହିରୋ ହିରୋଇନ୍ ମାନଙ୍କର ବି ଥାଏ ଏକ୍ସପେକ୍ଟେସନ୍, ଏତେ ଟଙ୍କା ଖର୍ଚ୍ଚ ହେଇଛି ମୁଭିର, କେତେ ଟଙ୍କା ଉଠେଇ ପାରିବ
ଆମକୁ ଲୋକଙ୍କର ତାଳି ଦରକାର ଆଉ ଭଲ ପାଇବା ଦରକାର। ଯେତିକି ଆପ୍ରିସିଏସନ୍ ମିଳିବ ଯଦି ରିଲିଜ୍ ହେଲା ପରେ ଲୋକଙ୍କ ଠାରୁ, ଓଡ଼ିଆ ଦର୍ଶକମାନଙ୍କ ଠାରୁ, ସେଥିରେ ଆମେ ଖୁସି ହେଇଯିବୁ। ଆମେ ଏ ଜିନିଷ ଭାବିକି ଫିଲ୍ମଟା ତିଆରି କରିନୁ କି ଆମକୁ ଏଥିରେ ଏତେ କରୁଛୁ, ଏତିକି ଆସିବାର ଅଛି, ସେସବୁ ହେଉଛି ଗୋଟେ ସେକେଣ୍ଡାରୀ ପାର୍ଟ।